ମହାପ୍ରଭୁଙ୍କ ରଥରେ ଲାଗିଲା ନିଆଁ। ସତ ହେବାକୁ ଯାଉଛି କି ମାଳିକା ବଚନ? ସୁକିନ୍ଦାକୁ ମାଡ଼ି ଆସୁଛି କି ମହାବିପଦ? ନିଆଁ ଲାଗିବାକୁ ନେଇ ସୁକିନ୍ଦାରେ ଉଠୁଛି ଅନେକ କଥା। ଯାଜପୁର ଜିଲ୍ଲାରେ କଳ୍କୀ ଅବତାରର ହେଲା କି ଆରମ୍ଭ? ସୁକିନ୍ଦାଗଡ଼ସ୍ଥିତ ବହୁ ପୁରାତନ ରଥଯାତ୍ରାରେ ବ୍ୟବହୃତ ରଥରେ ଲାଗିଲା ନିଆଁ। ସୂଚନା ମୁତାବକ, ବୁଧବାର ରାତିରେ ସୁକିନ୍ଦାଗଡ଼ରେ ଏକ ବିବାହ ଉତ୍ସବରେ ବାଣରୁ ନିଆଁ ଝୁଲ ପଡ଼ି ସୁକିନ୍ଦା ରଥ ଦାଣ୍ଡରେ ଥିବା ରଥ ଗମ୍ବୁଜରେ ଥିବା ଛଣରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ ରଥର କିଛି ଅଂଶ ଜଳିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ରଜା ଓ ବ୍ରାହ୍ମଣ ସମାଜ ନିଷ୍ପତ୍ତି କ୍ରମେ ନିୟମ ଅନୁଯାୟୀ ବିଧି ଅନୁଯାୟୀ ପୂଜାଅର୍ଚ୍ଚନା କରାଯାଇ ଆଗାମୀ ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ରଥ ନୂତନ ଭାବେ ମରାମତି କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯାଜପୁର ବ୍ୟୁରୋ ଚିଫ୍ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।